ଦୀର୍ଘ 11 ବର୍ଷ ପରେ ହାର୍ଡକୋର ମାଓ ନେତା ରଞ୍ଜୁ ଖିଲୋ ଓରଫ ଚାଣ୍ଟିକୁ ଗିରଫ କରାଯାଇଛି। ଓଡ଼ିଶା ପୋଲିସ ସହାୟତାରେ ତାଙ୍କୁ ଗିରଫ କରିଛି ଏନ୍ଆଇଏ। ଚାଣ୍ଟି ଗିରଫ ହୋଇଥିବା ନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। 4 ଦିନ ତଳେ ଗଜରାଲା ରବି ଓରଫ ଉଦୟ ଓ ଚାଣ୍ଟିଙ୍କ ସମେତ 4 ଜଣ ଟପ୍ ମାଓ ନେତାଙ୍କର ପୋଷ୍ଟର ମାରିଥିଲା ଏନ୍ଆଇଏ। ସୂଚନାଦାତାଙ୍କୁ 3 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା। 2012 ଫେବୃଆରୀ 10 ତାରିଖରେ ଚିତ୍ରକୋଣ୍ଡା ଘାଟି ବିସ୍ଫୋରଣରେ ବିଏସ୍ପିର 4 ଅଧିକାରୀ ପ୍ରାଣ ହରାଇଥିଲେ। ଏହି ବିଏସ୍ଏଫ୍ର 4 ଜଣ ଅଧିକାରୀ ପ୍ରାଣ ହରାଇଥିଲେ। ଏହି ମାମଲାରେ ଅଭିଯୁକ୍ତ ଥିଲେ ଚାଣ୍ଟି। ପୂର୍ବରୁ ମାଲକାନଗିରି ପୋଲିସ ଦ୍ୱାରା ସେ ଗିରଫ ହୋଇଥିଲେ। ଦୀର୍ଘ 11 ବର୍ଷ ପରେ ହାର୍ଡକୋର ମାଓ ନେତା ରଞ୍ଜୁ ଖିଲୋ ଓରଫ ଚାଣ୍ଟିକୁ ଗିରଫ କରାଯାଇଛି। ଓଡ଼ିଶା ପୋଲିସ ସହାୟତାରେ ତାଙ୍କୁ ଗିରଫ କରିଛି ଏନ୍ଆଇଏ। ଚାଣ୍ଟି ଗିରଫ ହୋଇଥିବା ନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। 4 ଦିନ ତଳେ ଗଜରାଲା ରବି ଓରଫ ଉଦୟ ଓ ଚାଣ୍ଟିଙ୍କ ସମେତ 4 ଜଣ ଟପ୍ ମାଓ ନେତାଙ୍କର ପୋଷ୍ଟର ମାରିଥିଲା ଏନ୍ଆଇଏ। ସୂଚନାଦାତାଙ୍କୁ 3 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା। 2012 ଫେବୃଆରୀ 10 ତାରିଖରେ ଚିତ୍ରକୋଣ୍ଡା ଘାଟି ବିସ୍ଫୋରଣରେ ବିଏସ୍ପିର 4 ଅଧିକାରୀ ପ୍ରାଣ ହରାଇଥିଲେ। ଏହି ବିଏସ୍ଏଫ୍ର 4 ଜଣ ଅଧିକାରୀ ପ୍ରାଣ ହରାଇଥିଲେ। ଏହି ମାମଲାରେ ଅଭିଯୁକ୍ତ ଥିଲେ ଚାଣ୍ଟି। ପୂର୍ବରୁ ମାଲକାନଗିରି ପୋଲିସ ଦ୍ୱାରା ସେ ଗିରଫ ହୋଇଥିଲେ।